ବର୍ତ୍ତମାନ ଦେଖନ୍ତୁ, ସୁବର୍ଣ୍ଣରେ କର୍ପୂର ଆଳତି ଚାଲିଛନ୍ତି। ଏ ହେଉଛି ସନ୍ଧ୍ୟା ଆଳତିର ସମୟ। ଦିନକୁ କେତେ ଥର ଆଳତି ହୁଏ? ମୁଖ୍ୟତଃ ତିନୋଟି ଆଳତି। ରାତି ପାଇଲେ ଭଗବାନଙ୍କ ପାଖରେ ଗୀତ ଗୋବିନ୍ଦ ପାଠ ହେବ, ଯେଉଁ ଆଳତି ହୁଏ, ଯାହାକୁ ଭିତରଛୁ ମହାପାତ୍ର କରିଥାନ୍ତି, ସେ ଆଳତିର ନାମ ହେଉଛି ଜୟମଙ୍ଗଳ ଆଳତି। ମଙ୍ଗଳ ଆଳତି, ସାରା ଜଗତର ମଙ୍ଗଳ କାମନା କରାଯାଏ। ଏ ହେଉଛି ମଙ୍ଗଳ ଆଳତି। ଦେଖନ୍ତୁ, ଇଏ କର୍ପୂର ଆଳତି ସୁବର୍ଣ୍ଣ ଦାନୀରେ ଆଜି କର୍ପୂର ଆଳତି ହେଉଛି। ଏକରେ ମଙ୍ଗଳ ଆଳତି, ସଞ୍ଜବେଳେ ଯେଉଁ ଆଳତି ହେଉଛି ତା ନାମ ହେଉଛି ସନ୍ଧ୍ୟା ଆଳତି, ଏବଂ ଶେଷକୁ ଯେଉଁଟା ଶୋଇଲା ବେଳେ ହେବ ତା ନାମ ହେଉଛି ବଡ଼ ସିଂହାର ଆଳତି। ଏ ଆଳତି ମୁଖ୍ୟତଃ ଦୁଇ ପ୍ରକାରେ, ଗୋଟେ ହେଉଛି ନୈବେଦ୍ୟାନ୍ତ, ଗୋଟେ ହେଉଛି ଶୟନାନ୍ତ। ଅର୍ଥାତ୍ ପ୍ରଭୁ ଭୋଜନ କରିସାରିଲା ପରେ ଗୋଟେ ଆଳତି ହେବ, ଯେତେ ଭୋଜନ ସେତେ ଆଳତି, ନୈବେଦ୍ୟାନ୍ତ, ନୈବେଦ୍ୟ ପରେ ଆଳତି ହେବ। ଯେତେ ସକାଳ ଧୂପ ଆଳତି ହେବ, ମଧ୍ୟାହ୍ନ ଧୂପ ଆଳତି ହେବ, ସନ୍ଧ୍ୟା ଧୂପ ଆଳତି ହେବ, ବଡ଼ସିଂହାର ଧୂପ ଆଳତି ହେବ, ନୈବେଦ୍ୟାନ୍ତ। ଆଉ ଶୟନାନ୍ତ, ଶୟନରୁ ଉଠିଲା ପରେ ପ୍ରଭୁଙ୍କର ଆଳତି ହୁଏ, ଯେଉଁଟା ଆପଣଙ୍କର ଦେଖୁଥିଲେ ମଙ୍ଗଳ ଆଳତି ହୁଏ। ଆମେ କହୁଥିଲେ ଏ ହେଉଛି ମାଙ୍କର ରଙ୍ଗ କ'ଣ ପ୍ରଭୁଙ୍କର। ସତ୍ୟଯୁଗରେ ପ୍ରଭୁଙ୍କର ରଙ୍ଗ ହେଲା ଶ୍ୱେତବର୍ଣ୍ଣ, ଧବଳ ବର୍ଣ୍ଣ। ଆଉ କିଛି କିଛି କବିମାନେ କହିଲେ, ପୁଣ୍ୟ କହିଲେ, ନା ନା ନା, ପ୍ରଭୁଙ୍କର ବର୍ଣ୍ଣ ହେଉଛି କଳା ବର୍ଣ୍ଣ। କହିଲା କେମିତି? କହିଲା କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ପ୍ରଭୁଙ୍କର ବର୍ଣ୍ଣ ହେଉଛି କଳା ବର୍ଣ୍ଣ। ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର କହିଲେ, ହଁ, ପ୍ରକୃତରେ ପ୍ରଭୁଙ୍କ ବର୍ଣ୍ଣ ହେଉଛି କଳା। କେମିତି? ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତ। ପ୍ରଭୁଙ୍କର ବର୍ଣ୍ଣ ହେଉଛି ଦଳିତାଞ୍ଜନ ପ୍ରକାର, କଳା ବର୍ଣ୍ଣ ହେଉଛି ପ୍ରଭୁଙ୍କର। ମୁଁ ଯୋଡ଼ିଏ ବର୍ଣ୍ଣ ଉପସ୍ଥାପନ କଲି, ଧବଳ ବର୍ଣ୍ଣ ଏବଂ ଗୋଟିଏ ହେଉଛନ୍ତି କୃଷ୍ଣ ବର୍ଣ୍ଣ। ତାପରେ ଅନ୍ୟ ବର୍ଣ୍ଣ ଗୁଡ଼ିକ ଆମେ ଶୁଣିବା, ଏବେ ଟିକେ ଶୁଣିବା। ଏବେ ଗୋଟେ ସଙ୍ଗୀତର ମାହୋଲ, ଗୋଟେ ସଙ୍ଗୀତ, ପ୍ରଭୁଙ୍କର ପ୍ରିୟ ହେଉଛନ୍ତି ସଙ୍ଗୀତ। ସେଇ ସୁମଧୁର କଣ୍ଠରୁ ସୁମଧୁର ଭଜନ ଆପଣମାନେ ବି ଟିକେ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।